8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ମହିଳା ୱିଙ୍ଗ ପୁନର୍ଗଠନ କଲା ବିଜେଡି। ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ଜିକା ଭାଇରସ ଆତଙ୍କ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ଯୋଗଦେବେ ଦେଶ ବିଦେଶର ବହୁ ଶିଳ୍ପପତି। ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ରାଜ୍ୟ ବିଜେଡି ମହିଳା ସଂଗଠନରେ ବ୍ୟାପକ ଅଦଳବଦଳ। ମିନତୀ ବେହେରା ହେଲେ ସଭାନେତ୍ରୀ, ଯୁବ ନେତୃତ୍ୱଙ୍କ ଉପରେ ଭରସା। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ 3 ମୃତ, 30ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ଜିକା ଭାଇରସ ଆତଙ୍କ ସାମ୍ନାକୁ ଆସିଲା। 50ରୁ ଅଧିକ ସଂକ୍ରମଣ ମାମଲା, ରାଜ୍ୟରେ ଆଲର୍ଟ ଜାରି। 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିପାରେ ଗାଜା, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମୁମ୍ବାଇରେ ପ୍ରତିଷ୍ଠିତ ବମ୍ବେ ସ୍କଟିଶ ସ୍କୁଲର ଛାତ୍ରମାନେ ଶିକ୍ଷାର ଅର୍ଥ ବୁଝିଥିବା ସାବ୍ୟସ୍ତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ସ୍କୁଲର ଛାତ୍ରମାନେ ଟଙ୍କା ଜମା କରି ବିଦର୍ଭର ଦୂରଦରାଜ ଅଞ୍ଚଳରେ ଲୋକମାନଙ୍କୁ କୃତ୍ରିମ ଗୋଡ଼ ଯୋଗାଉଛନ୍ତି। ଏହି ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 165 ଛାତ୍ର ମିଶି 43 ଲକ୍ଷରୁ ଅଧିକ ଟଙ୍କା କ୍ରାଉଡ୍ ଫଣ୍ଡିଂ ଦ୍ୱାରା ଏକାଠି କରିପାରିଛନ୍ତି। ସମଗ୍ର ଦେଶରୁ 165ଟି ସହରରୁ ପାଖାପାଖି 1500 ଲୋକ ଦାନ କରିଛନ୍ତି। ଏହାଦ୍ୱାରା ତାଙ୍କୁ କେବଳ ସାହାରା ନୁହେଁ, ବରଂ ଏକ ନୂତନ ଜୀବନ ମିଳିବ। ସୂଚନା ଅନୁଯାୟୀ ସେମାନେ ପ୍ରତି ଛାତ୍ର ପିଛା 20,000 ଟଙ୍କା ଏକାଠି କରିବାର ଲକ୍ଷ୍ୟ ରଖିଥିଲେ। ଏପର୍ଯ୍ୟନ୍ତ 100 ଜଣ ଛାତ୍ର ନିଜ ଲକ୍ଷ୍ୟ ପୂରଣ କରିସାରିଲେଣି। ଏପରିକି 4 ଜଣ ଛାତ୍ର 10 ଦିନ ମଧ୍ୟରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏକାଠି କରିସାରିଲେଣି। ତେବେ ଗୋଟିଏ କୃତ୍ରିମ ଗୋଡ଼ର ଦାମ 10,000 ଟଙ୍କା। ଏହି ଅଭିଯାନକୁ ଏନ୍ଜିଓ ଫ୍ରିଡମ୍ର ସୁବ୍ରମଣ୍ୟମ କୋର୍ଡିନେଟ୍ କରୁଛନ୍ତି। ଏହାଦ୍ୱାରା ବହୁ ଲୋକଙ୍କୁ ନୂତନ ଜୀବନଦାନ ମିଳିପାରିବ। ଭୁବନେଶ୍ୱର ଜନତା ମଇଦାନଠାରେ ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହି କନକ୍ଲେଭର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 6ଟି ଦେଶର ମୋଟ 800 ବଡ଼ ଶିଳ୍ପୋଦ୍ୟୋଗୀ ଓ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ କୋରିଆ, ଜାପାନ, ଫ୍ରାନ୍ସ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଓ ଜର୍ମାନୀର ଶିଳ୍ପୋଦ୍ୟୋଗୀ ସାମିଲ ହେବେ। ଚଳିତ ବର୍ଷ ଜାପାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ର କଣ୍ଟ୍ରି ପାର୍ଟନର ରହିଛି। ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ବିଜନେସ୍ ଲିଡରସିପ୍ ସମିଟ୍ରେ ମୁକେଶ ଅମ୍ବାନୀ ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ଏହି ଅବସରରେ ପ୍ରଥମ ଥର ପାଇଁ ରାଜ୍ୟରେ ଓଡ଼ିଶା ସିଏସ୍ଆର୍ ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟର ସାମାଜିକ ଆର୍ଥିକ ବିକାଶ ଦିଗରେ ଓଡ଼ିଶାରେ ପରିଚାଳିତ କମ୍ପାନୀଗୁଡ଼ିକର ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ଦିଆଯିବ। 3 ଜଣ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ଫୋର୍ସ, 40 ଜଣ ପୋଲିସ ଅଧିକାରୀ ଓ ଆଣ୍ଟି ସ୍କ୍ୱାଡ୍ ମୁତୟନ ରହିବେ। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସାଧା ପଥର ଲଗାଇବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ତଦନ୍ତ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ସୂକ୍ଷ୍ମ କାର୍ଯ୍ୟଭରା ମୂର୍ତ୍ତି ସ୍ଥାନରେ ଶୋଭା ପାଇଲାଣି ସାଧା ପଥର। ଲୁହା ରଡ୍ ଭାରରେ ଘୋଡ଼େଇ ରଖି ବର୍ଷ ବର୍ଷ ଧରି ମରାମତି ଚାଲୁଛି, କିନ୍ତୁ କେଉଁ ମରାମତି ଚାଲୁଛି ତାହା ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଧୀରେ ଧୀରେ ଐତିହ୍ୟସ୍ଥଳୀ କୋଣାର୍କ ଯେକୌଣସି ମୁହୂର୍ତ୍ତରେ ପଥର ସ୍ତୂପରେ ପରିଣତ ହେବା ନେଇ ଏଭଳି ଆଶଙ୍କା ସୃଷ୍ଟି ହେଲାଣି। ମୁଖଶାଳାର 40% କାରୁକାର୍ଯ୍ୟ ହଜିଯାଇ ସେହି ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇ ଦିଆଯାଇଛି। ତେବେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଆଡ଼କୁ ଗତି କରୁଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆସିଥିଲା। ବିଜୁ ଜନତା ଦଳ ମହିଳା ସାଂଗଠନିକ କ୍ଷେତ୍ରରେ ବ୍ୟାପକ ଅଦଳବଦଳ। ମିନତୀ ବେହେରା ହେଲେ ବିଜେଡି ମହିଳା ସଭାନେତ୍ରୀ। ପ୍ରମିଳା ମଲ୍ଲିକଙ୍କୁ ରାଜ୍ୟ ବିଜେଡିର ଉପସଭାପତି ଦାୟିତ୍ୱରେ ନିଯୁକ୍ତି ଦିଆଯାଇଛି। ଏହାସହ ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳ ମହିଳା ଶାଖାର ଉପଦେଷ୍ଟା ଭାବେ କାର୍ଯ୍ୟଭାର ସମ୍ଭାଳିବେ। ଏହାସହ ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ର ହେଲେ ରାଜ୍ୟ ବିଜେଡି ମହିଳା ଶାଖାର ସହ ଉପଦେଷ୍ଟା। ସେହିପରି ଆଜି ମହିଳା କମିଶନ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ମିଳିଛି। ଏହାସହ ଶ୍ରୀମୟୀ ମିଶ୍ର ମଧ୍ୟ ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱଭାର ସମ୍ଭାଳିବେ। ଅନ୍ୟପଟେ ବିଜେଡି ମୁଖପାତ୍ର ଟିମ୍ରେ ଥିବା ସୁଲୋଚନା ଦାସଙ୍କୁ ନୂଆ ଦାୟିତ୍ୱ ଦିଆଯାଇ ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ମିଳିଛି। ତାଙ୍କ ସହ ଗୀତାରାଣୀ ବସ୍ତିଆଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ସେ ସବୁକୁ ବାଦ୍ ଦେଇ ଦଳର ମିଡିଆ ପ୍ୟାନେଲିଷ୍ଟ ସୁଲତା ଦେଓଙ୍କୁ ବିଜେଡି ମହିଳା ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ ଭାର ଦେଲେ ବିଜେଡି ସୁପ୍ରିମୋ। ଏହାସହ ଏଲିନା ଦାସଙ୍କୁ ମହିଳା ବିଜେଡିର ସମ୍ପାଦିକା ଦାୟିତ୍ୱ ମିଳିଛି।
ଆଜି ପୂର୍ବାହ୍ନରେ ଝରିଗାଁ ଚନ୍ଦାଘାଟି ଘାଟିରୁ ଏକ ସ୍କୁଲ ବସ୍ ଖସିପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ କେତେଜଣ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରୀ ଅରବିନ୍ଦ ସ୍କୁଲର ଏକ ବସ୍ ଉମରକୋଟରୁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷିକାଙ୍କୁ ନେଇ ଏକ ପାଠ୍ୟଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚନ୍ଦାହାଣ୍ଡି ଅଭିମୁଖେ ଆସୁଥିଲା। ଦିନ ପ୍ରାୟ 11ଟା ବେଳେ ଝରିଗାଁ ଚନ୍ଦାହାଣ୍ଡି ଘାଟିରେ କୌଣସି କାରଣରୁ ଚାଳକ ନିୟନ୍ତ୍ରଣ ହରାଇବାରୁ ବସ୍ଟି ପ୍ରାୟ 15 ଫୁଟ ତଳକୁ ଖସିପଡ଼ିଥିଲା। ଖବର ପାଇ ଝରିଗାଁ ଦମକଳ ଏବଂ 108 ଆମ୍ବୁଲାନ୍ସ ସେବା ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଛନ୍ତି। ମୃତ୍ୟୁ ଘଟିଥିବା ଯାତ୍ରୀମାନଙ୍କର ପରିଚୟ ମିଳିପାରିନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
କ'ଣ କ'ଣ ହେଇଛି ସାର୍, ଆପଣମାନେ କେମିତି ରେସ୍କ୍ୟୁ କଲେ ଟିକେ କୁହନ୍ତୁ ସାର୍।
ଆଜି ସକାଳେ ଗୋଟେ ଗାଡ଼ି ଯାଉଥିଲା ଚନ୍ଦାହାଣ୍ଡି, ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ଆଟେଣ୍ଡ କରିବା ପାଇଁ, ଯେଉଁଥିରେ କି ଘାଟି ତଳେ ଗାଡ଼ି ବୋଧେ ଇମ୍ବାଲାନ୍ସ ହେଇକି ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ଆପଣଙ୍କର 3 ଜଣ ଲୋକଙ୍କର ଡେଥ୍ ହେଇଛି। ଆଉ ଆମେ ବାକି ଇଞ୍ଜୁର୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିକି ଇମିଡ଼ିଏଟ୍ ପଠାଇ ଦେଇଛୁ ମେଡ଼ିକାଲ। ବାକି ସବୁ ସିଚୁଏସନ୍ ନର୍ମାଲ୍ ଅଛି।
କେତେ ଡେଥ୍ ହେଇଛି ଆଉ କେତେ ଛୋଟ ପିଲା ଅଛନ୍ତି ଟିକେ ଡିଟେଲ୍ସରେ କୁହନ୍ତୁ।
ଆମର ଏଠୁ ସମସ୍ତଙ୍କୁ ମିଶାଇଲା ବେଳେ ଆମେ ମିନିମମ୍ 32 ପେସେଣ୍ଟକୁ ଆମେ ଏଇଟା କରିଥିଲୁ। ସେ ଭିତରୁ ଆମର 22 ଜଣ ଆଡ଼ମିଟ୍ ହେଇଥିଲେ, ଯେଉଁଥିରୁ 17 ଜଣ ସିରିୟସ୍ ଥିବାରୁ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଫର୍ ହେଇଛି। ଆଉ ଡେଥ୍ ତ ଏବେ ଆମେ ରିସିଭ୍ କରିଛୁ ତାଙ୍କଟା, ବାକି ଏବେ ଦେଖୁଛୁ କ'ଣ ହେଇଛି।
କେତେ ଜଣଙ୍କ ଡେଥ୍ ହେଇଛି ସାର୍?
3 ଜଣଙ୍କ ଡେଥ୍ ହେଲା।
ଲେଡ଼ିସ୍ କେତେ ଜଣ, ଜେଣ୍ଟସ୍ କେତେ ଜଣ ସାର୍?
ଜଣେ ଲେଡ଼ିସ୍ ଅଛନ୍ତି, 2 ଜଣ ଜେଣ୍ଟସ୍।
କେତେ ଜଣଙ୍କୁ ରିଫର କରାଯାଇଛି ସାର୍?
ରେଫର୍ ପ୍ରାୟ 17 ଜଣଙ୍କୁ କରାହେଇଛି।
ଆଉ ବାକି ସବୁର ଅବସ୍ଥା କେମିତି ଅଛି ସାର୍?
ବାକି ଏଇଠି ଯେଉଁ ଅଛନ୍ତି 5 ଜଣ ସମସ୍ତେ ଠିକ୍ ଅଛନ୍ତି, ନର୍ମାଲ କଣ୍ଡିସନ। ବାକି ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
କେନ୍ଦ୍ରରେ ମୋଦି ସରକାରଙ୍କର ବହୁ ପ୍ରଚାରିତ ଗରିବ ମାଆମାନଙ୍କ ପାଇଁ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ମାଗଣାରେ ଗ୍ୟାସ୍ ଦିଆଯାଉଛି ବୋଲି କୁହାଯାଉଥିବା ବେଳେ ହିତାଧିକାରୀମାନଙ୍କଠାରୁ 1500 ଟଙ୍କା ଋଣ ଆକାରରେ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଗ୍ରାମ ପଞ୍ଚାୟତର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଘର ଚାଳ ଉପରେ ଅଛି ଗ୍ୟାସ୍ ଚୁଲା ଆଉ ବାଡ଼ିପଟେ ଗ୍ୟାସ୍ ଟାଙ୍କି। ଭାବୁଥିବେ ରୋଷେଇ ଘରେ ରହୁଥିବା ଜିନିଷ ଏଠି କ'ଣ? ଏହା ହେଉଛି ଉଜ୍ଜ୍ୱଳା ଯୋଜନାର ବାସ୍ତବ ଚିତ୍ର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଗ୍ରାମ ପଞ୍ଚାୟତରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇବା ପାଇଁ 1500 ଟଙ୍କା ଋଣରେ ହିତାଧିକାରୀଙ୍କୁ ଗ୍ୟାସ୍ ମିଳିଥିଲା। ଆଉ ଏହି ଋଣ ଟଙ୍କାକୁ ପରବର୍ତ୍ତୀ ସମୟରେ କମ୍ପାନୀ ଆଦାୟ ବି କରିଥିଲା। ଋଣରେ କମ୍ପାନୀ ଗ୍ୟାସ୍ ଦେଇଥିବାରୁ ଗ୍ୟାସ୍ ଭର୍ତ୍ତି କରିବା ପରେ ସବସିଡି ଅର୍ଥ ଫେରସ୍ତ ପାଇନଥିଲେ ହିତାଧିକାରୀ।
ଆଉ ଗ୍ୟାସ୍ ସାର୍ ଆମର ଭରି ପାରୁନି। 1000 ଟଙ୍କା ହେବାକୁ ଥରେ ଭରିଛେ, ଆଉ ଭରିପାରୁ। କାଠପତ୍ର ଏଠି ସେଠୁ ଉଣ୍ଡି ଆଣିକି ଯାଉଛେ। ଆଉ ସାର୍ କେଠି ପାଇବା କୁହ ତ? 1000 ଟଙ୍କା ତୁମେ ଦେଇଥିଲ, ଥରେ ଆମର ଭରିଥିଲେ, ଆଉ ଭରି ପାରୁଛେ।
ଏଲ୍ପିଜି ଗ୍ୟାସ୍ ମୂଲ୍ୟ ଚଳିତ ମାସ 986 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ମୂଲ୍ୟରେ ଗ୍ୟାସ୍ କିଣିବା ହିତାଧିକାରୀଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେମାନେ ଗ୍ୟାସ୍ ଚୁଲା ଛାଡ଼ି କାଠ ଚୁଲିକୁ ପୁଣି ଆଦରି ନେଲେଣି।
प्रधानमंत्री उज्ज्वला योजना अब भारत में गरीब से गरीब परिवार का सामाजिक उत्थान और सामाजिक परिवर्तन के माध्यम से देश के सतत विकास का एक बहुत बड़ा स्रोत बन चुकी है। देश की आधी जनसंख्या को उनका उचित अधिकार दिलाना हमारी सरकार का प्राथमिक लक्ष्य रहा है। इसलिए देश की हर रसोई में स्वच्छ ईंधन सुनिश्चित कराते की दिशा में हमने एक बहुत बड़ा प्रयास किया है।
ସରକାର ବିପିଏଲ୍ ପରିବାରକୁ ମାଗଣାରେ ଗ୍ୟାସ୍ ଟାଙ୍କି ଓ ଚୁଲା ତ ଯୋଗାଇ ଦେଲେ, ହେଲେ ଗ୍ୟାସ୍ କିପରି ଭରିବେ ଆଉ ଏଥିପାଇଁ ଅର୍ଥ କେଉଁଠୁ ଆସିବ ତାହା ବୋଧେ ଚିନ୍ତା କରିନଥିଲେ। ବୋଧହୁଏ ଏହି କାରଣରୁ ଅନେକ ଜାଗାରେ ଏହି ଯୋଜନା ସଫଳ ହୋଇପାରୁନାହିଁ। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଉ ଦିନକ ପରେ ଛତିଶଗଡ଼ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପ୍ରଚାର ଶେଷ ହୋଇଛି। ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି କରି ପରସ୍ପରର ଦୋଷ ତ୍ରୁଟିକୁ ଭୋଟରଙ୍କ ସାମ୍ନାରେ ରଖିବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଂଗ୍ରେସକୁ ନକ୍ସଲବାଦର ସମର୍ଥକ କହି ସମାଲୋଚନା କରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ଏବେ ବିମୁଦ୍ରୀକରଣ ଓ ଜିଏସ୍ଟି ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାର 15 ଜଣ ବିଶିଷ୍ଟ ଶିଳ୍ପପତିଙ୍କ 3.5 ଲକ୍ଷ କୋଟି ଟଙ୍କାର ଋଣକୁ ଛାଡ଼ କରିଦେଇଛନ୍ତି। ଶିଳ୍ପପତି ଅନିଲ ଅମ୍ବାନୀଙ୍କର ଏହାଦ୍ୱାରା 30,000 କୋଟି ଟଙ୍କା ଫାଇଦା ହୋଇଛି। ଭାରତର କୋଷାଗାର ଚାବିକୁ କଂଗ୍ରେସ ପଛୁଆ, ଅବହେଳିତ, ଦଳିତ ଓ ମହିଳାମାନଙ୍କୁ ଦେବା ପାଇଁ ଚାହୁଁଥିବା ବେଳେ ମୋଦି କିନ୍ତୁ ଏହି ଚାବିକୁ ଉଦ୍ୟୋଗପତିମାନଙ୍କ ହାତରେ ଟେକି ଦେଇଛନ୍ତି ବୋଲି ରାହୁଲ କହିଛନ୍ତି। କୌଣସି ବ୍ୟକ୍ତିଙ୍କୁ ନପୁଂସକ କହିବା ମାନହାନି ଏବଂ ଏହା ତାଙ୍କର ପୁରୁଷ ପଣିଆରେ ପ୍ରତିକୂଳ ପ୍ରତିବିମ୍ବ ପକାଉଛି ବୋଲି ବମ୍ବେ ହାଇକୋର୍ଟର ନାଗପୁର ଖଣ୍ଡପୀଠ କହିଛନ୍ତି। ହାଇକୋର୍ଟ କହିଛନ୍ତି କି ଏଭଳି ଶବ୍ଦ ପ୍ରୟୋଗ କରିବା ମାନହାନି କରିବା ସଙ୍ଗେ ସମାନ। ଛାଡ଼ପତ୍ର ଦେବା ନିମନ୍ତେ ଯୌତୁକ, ଗୃହ ବିବାଦ ଏବଂ ନିର୍ଯାତନା ସହ ନପୁଂସକତାକୁ କାରଣ ଭାବେ ଉଲ୍ଲେଖ କରି ସମ୍ପ୍ରତି ଅନେକ ମହିଳା ଆବେଦନ କରୁଥିବାରୁ ହାଇକୋର୍ଟଙ୍କ ଏହି ରାୟ ଅନେକ ସ୍ୱାମୀଙ୍କୁ ସାହାଯ୍ୟ କରିବ। ଜଷ୍ଟିସ୍ ସୁନୀଲ ଶୁକ୍ରେଙ୍କ ଜଣିକିଆ ଖଣ୍ଡପୀଠ କହିଛନ୍ତି, ସାଧାରଣ ଏବଂ ବ୍ୟାକରଣଗତ ଦୃଷ୍ଟିରେ ବୁଝିଲେ ନପୁଂସକ ଜଣେ ବ୍ୟକ୍ତିଙ୍କ ପୁରୁଷ ପଣିଆ ଉପରେ ପ୍ରତିକୂଳ ପ୍ରଭାବ ପକାଏ ଓ ତାଙ୍କ ସମ୍ପର୍କରେ ଅନ୍ୟମାନେ ପ୍ରତିକୂଳ ମନ୍ତବ୍ୟ ଦିଅନ୍ତି। ରାଜସ୍ଥାନ ପରେ ଏବେ ମଧ୍ୟପ୍ରଦେଶରେ ଜିକା ଭାଇରସର ଆତଙ୍କ ଖେଳିଯାଇଛି। ରାଜ୍ୟରେ ପ୍ରାୟ ପ୍ରତିଦିନ ଏହାର ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଭୋପାଳରେ ଜିକାରେ 24 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ ପ୍ରାୟତଃ 50ରୁ ଅଧିକ ଜିକା ସଂକ୍ରମଣ ମାମଲା ସାମ୍ନାକୁ ଆସିବା କାରଣରୁ ଆତଙ୍କ ଖେଳିଯାଇଛି। ବିଭାଗ ସାରା ରାଜ୍ୟରେ ଆଲର୍ଟ ଜାରି କରିଛି। ଏହା ବ୍ୟତୀତ ସମସ୍ତ ଜିଲ୍ଲାରେ ସମସ୍ତ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ଗର୍ଭବତୀ ମହିଳାମାନଙ୍କ ଅଲଗା ସର୍ଭେ କରାଯାଇଛି। ଜିକା ଭାଇରସ ପ୍ରାଣଘାତକ ଭାଇରସ ଅଟେ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ସବୁଠାରୁ ଅଧିକ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଗୁଜରାଟ ଓ ଦିଲ୍ଲୀରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ବାତ୍ୟା ଗାଜା ତୀବ୍ରତର ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିପାରେ ବୋଲି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସନ୍ନିକଟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ସତର୍କତା ଜାରି କରାଯାଇଛି। ଆଗାମୀ 36 ଘଣ୍ଟା ମଧ୍ୟରେ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବା ପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଆଡ଼କୁ ଅଗ୍ରସର ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଏକ ପ୍ରେସ୍ ବିବୃତ୍ତିରେ ଆଇଏମ୍ଡି ସତର୍କ କରାଇଛି। ନଭେମ୍ବର 15 ପୂର୍ବାହ୍ନରେ ସାମୁଦ୍ରିକ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟସ୍ଥ କୁଡାଲୋର ଏବଂ ଶ୍ରୀହରିକୋଟା ଅତିକ୍ରମ କରିବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ଯୋଗଦେବେ ଦେଶ ବିଦେଶର ବହୁ ଶିଳ୍ପପତି। ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ରାଜ୍ୟ ବିଜେଡି ମହିଳା ସଂଗଠନରେ ବ୍ୟାପକ ଅଦଳବଦଳ। ମିନତୀ ବେହେରା ହେଲେ ସଭାନେତ୍ରୀ, ଯୁବ ନେତୃତ୍ୱଙ୍କ ଉପରେ ଭରସା। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ 3 ମୃତ, 30ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ଜିକା ଭାଇରସ ଆତଙ୍କ ସାମ୍ନାକୁ ଆସିଲା। 50ରୁ ଅଧିକ ସଂକ୍ରମଣ ମାମଲା, ରାଜ୍ୟରେ ଆଲର୍ଟ ଜାରି। 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିପାରେ ଗାଜା, ଭାରତୀୟ ପାଣିପାଗ ବିଭାଗର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।